ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନୀଳମଣି ବଗର୍ତ୍ତିର ପ୍ୟାର ଭରା ଜୁହାର। ତ ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୋର ଆଶା ବିଶ୍ୱାସ। ଭଲ ଥାଉନ୍, ମା ଦକ୍ଷିଣକାଳୀ ସୁରେଶ୍ୱରୀ ସମଲେଶ୍ୱରୀ ପାଖେ ସଦା ସର୍ବଦା କାମନା ଆମର। ତ ଆପଣମାନେ ଭଲ ତ ଆମେ ଭଲ। ଆର୍ ଆପଣମାନଙ୍କର ହେତୁ ମୁଇଁ ଆଜି ଚ୍ୟାନେଲ୍ରେ ଖୋଲିଛେ, ଯେନ୍ଟାକି ନୀଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ମାନେ ସବୁବେଲେ ଦେଖି ଆସୁଛେ ଯେ କେନ୍ ପର୍ବ, କେନ୍ ପରମ୍ପରା, ମାନେ କେନ୍ ଜାଗାରେ ମୁଇଁ ଅଛେଁ, କେନ୍ ଜାଗାରେ କାଣା କରୁଛେଁ, ସବୁବେଲେ ଆପଣମାନେ ଦେଖି ଆସୁଛନ୍, ସବୁବେଲେ ଭଲ ପାଇବାର ଦେଇଛନ୍। ଆଉ ଆପଣମାନେ ଭଲ ପାଇବାର ଦେଇଛନ୍ ଆର୍ ଆଗ୍କେ ଆଗ୍କେ ଭଲ ପାଇବାର ଦେଇଥିବେ ବୋଲି ମୁଇଁ ସବୁବେଲେ ମୋର୍ ମନେ ଭାବସିଁ। ଆର୍ ଆପଣମାନଙ୍କର ଭଲ ପାଇବାର ସବୁବେଲେ ଥାଉ। ତ ଆପଣମାନେ ଜାଣି ସାରିଛନ୍ ବି, ମୋର୍ ଚ୍ୟାନେଲ୍ରେ ଦେଖି ସାରିଛନ୍, ଯେନ୍ଟାକି ଏହେଦେ ମୋର୍ ଭଉଣୀମାନେ, ମୋର୍ ଝିଅମାନେ, ଆମର୍ ଯେନ୍ଟା କୁନି କୁନି ଝିଅମାନେ ସମସ୍ତେ ଅଛନ୍। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଗଲା ବର୍ଷ ଦେଖିଥିଲେ, ଆଉ ସେଥିର୍ଲାଗି ଆଜି ସେ ଖୁସିରେ ଫେର୍ ବି ଗୋଟେ ଯେନ୍ଟାକି ଆମର୍ ମାନେ ରଜ, ଆମର ଯାହା ବି ହଁ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସମସ୍ତେ ମାନେ ରଜ ବୋଲେ ସମସ୍ତେ ବହୁତ ମାନେ ମାନସନ୍ ଛୋଟ ଛୋଟ ଝିଅମାନେ। ଆଉ ଭଲ ପାଇବାର ଦେବେ, ଆଶୀର୍ବାଦ କରବେ। ଆଉ ଆଗକେ ଆଗକେ ବହୁତ ବହୁତ ବଢ଼ିଆ ଭିଡ଼ିଓ ମାନେ ଦେଖାମି। ଆର୍ ଆଜି ଆସିକିରି ମାନେ ଇ ଜାଗାରେ ପହଞ୍ଚିଛେ, ଯେନ୍ଟାକି ଆମର ନିଜର ଗାଁ ଓ ନିଜ ନିଜର ଘରର ସମସ୍ତ ମାନେ ମୋର ଭଉଣୀମାନେ, ମୋର ମାନେ ଝିଅମାନେ ବି ଅଛନ୍ ସମସ୍ତେ। ଆଉ ଆପଣମାନେ ଦେଖିକିରି ଖୁସି ହେଲେ ମୋର ଆଶା ବିଶ୍ୱାସ। ଆଉ ଆଜି ଆସୁନ୍, କେନ୍ ହିସାବରେ ମାନେ ମାନି ନଉଛନ୍। ଯେହେତୁ ଆପଣମାନେ ମୋର ଚ୍ୟାନେଲ୍ରେ ଦେଖୁଛନ୍, ମାନେ ମୁଇଁ ଭାବସି ଯେ ଆପଣମାନେ ବି ମୋର ସାମ୍ନାରେ ଅଛନ୍ ଭଳିଆ ଲାଗ୍ସି। ତ ଆଜି ଆସୁନ୍, ଆପଣମାନଙ୍କୁ ସବୁ ଯେନ୍ଟାକି ରଜର ଆମର ଯେନ୍ଟାକି ଯେନ୍ ପରମ୍ପରା, ଯେନ୍ ତିହାର ବାହାର ଅଛି, ସେଟା ତ ବାଧ୍ୟ ମାନବାର୍ ଲାଗି, ଯେହେତୁ ଆମେ ମନୁଷ୍ୟ ଜନ୍ମରେ ଜନ୍ମ ହେଇଛୁ। ଆଉ ଆଜି ଆସୁନ୍, ଆପଣମାନଙ୍କୁ ଯେତେ ହିସାବରେ ଯେତେ ପ୍ରକାର ଆମର ମିଠା ବନା ହେଇଛେ, ମାନେ କାକରା ବନା ହେଇଛେ, ଯେନ୍ଟା ନଡ଼ିଆ ମିଠା ବନା ହେଇଛେ, ଝିଲପି ବନା ହେଇଛେ, ସମସ୍ତଙ୍କୁ ଆପଣମାନଙ୍କର ସାମ୍ନାରେ ଦେଖେଇଦେମି। ତାରପରେ ଯେନ୍ଟାକି କେନ୍ ହିସାବରେ ମନା ହଉଛେ ଦେଖିପାରୁଥିବେ, ମାନେ କେନ୍ ପ୍ରକାର ଏଇଟା ହଉଛେ ନଡ଼ିଆ ମିଠା, ଏଇଟା ଆପଣମାନଙ୍କର ଲାଗି ଗୋଟେ ଫ୍ରି। ଆଉ ଝିଲପି ବି ଦେଖୁନ୍। ଆଉ ରଜ ପାନ ବୋଲେ ତ ଆପଣମାନେ ସମସ୍ତେ ଜାନିଛନ୍, ଆର୍ ବହୁତ ବଢ଼ିଆ ଲାଗୁଛେ। ମାନେ ଇ ସବୁ ପରିବେଶ ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। ଆର୍ ଆପଣମାନେ ବି ଇ ଚ୍ୟାନେଲ୍ ମାଧ୍ୟମରେ ଇ ସବୁ ଜିନିଷ ଦେଖିକିରି ଖୁସି ହେବେ, ଆଉ ସେୟାର କରିବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରାଟା ନାଇଁ ଭୁଲବେ। ଆର୍ ଆପଣମାନଙ୍କର ସାଙ୍ଗସାଥି ଯେତେ ବି ଅଛନ୍, ସମସ୍ତଙ୍କୁ ନେଇକି ସେୟାର କରିବେ। ଆଉ ଆପଣମାନଙ୍କର ଯଦି ବି ମାନେ ଯେନ୍ ଏରିଆରେ ନାଇଁ ମାନବାର୍ କେ, ଯେନ୍ ଏରିଆରେ ଦେଖୁଛନ୍ ବି, ଇ ହିସାବରେ ମାନି ନଉନ୍, ମଜା ନଉନ୍, ମସ୍ତି କରୁନ୍, ଏନ୍ଜୟ କରୁନ୍। ତ ଗୋଟେ ପ୍ରକାର ମିଠା ଦେଖିପାରିଲେ, ତାରପରେ 2 ନମ୍ବରଟା ଦେଖିଦଉନ୍। ତ ଆପଣମାନେ ଜାଣିପାରୁଛନ୍, ଦେଖିପାରୁଛନ୍। ଆଉ ଏଇଟା ହଉଛେ ମଡ଼ା, ଦେଖିବେ। ଆଉ ଏଇଟା ହଉଛେ ଯେନ୍ଟାକି ପୁରୀ, ଘରେ ତିଆରି କଲାଟା ସମସ୍ତେ ଖାଇସନ୍, ଜାନସନ୍। ଆର୍ ଇ ସବୁ ଜିନିଷ ଦେଖିକିରି ଆଜି ମୋର ବହୁତ ଖୁସି ଆର୍ ବହୁତ ଗର୍ବ ଅନୁଭବ କରୁଛେଁ। ତାରପରେ ଦେଖିପାରୁଥିବେ। ଆଉ ଦେଖ, ରଜ କ୍ଷୀରି ବୋଲେ ଆପଣମାନେ ସମସ୍ତେ ଜାଣିସନ୍। ଦେଖିବା ପାରୁଥିବେ, ଯେତେବେଳେ ଏଇଟା ସମସ୍ତେ ଖୁଆଖୁଇ ହେମୁ, ସେତେବେଳେ ସେ ଜିନିଷ ଭିଡ଼ିଓ ବି ଦେଖିପାରମି ଆପଣମାନେ। ବହୁତ ପ୍ରକାର ଯେତେ ବି ମୋର ଭଉଣୀ, ମୋର ଝିଅମାନେ ଅଛନ୍, ବହୁତ ପ୍ରକାର ମାନିଛନ୍। ଆର୍ ଏତେ ମାନବାରଟା ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ମୁଇଁ ଯେତେ କହିଲେ ବି ମାନେ କମ୍ ପଡ଼ିଯିବା। ଦେଖିପାରୁଥିବେ। ତ ଏଇଟା ଆପଣମାନଙ୍କୁ ଅଲରେଡ଼ି ମୁଇଁ ତ ସାମ୍ନାକେ ଯାଇ ନାଇଁ ପାରେ, ଆପଣମାନଙ୍କର ମାନେ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ଦେଖାମି, ଯେନ୍ଟାକି ହେଲେ ଏଇଟା କାଣା କହେସନ୍ ଝିଅମାନେ, ତମେ କହେବ, ମୁଇଁ ନାଇଁ କହେ। ଦର୍ଶକ ବନ୍ଧୁମାନଙ୍କୁ ତମେ କହ। ଏଇଟା ହଉଛେ ପୋଡ଼ ପିଠା। ତ କେନ୍ ପ୍ରକାର ପୋଡ଼ ପିଠା ବନା ହେଇଛେ, ଆପଣମାନେ ଦେଖେଇ ପାରୁଥିବେ। ତ ଯାହା ବି ତାଙ୍କର ମାନେ ଯେତେ ବି ଆମର ଝିଅମାନେ ଅଛନ୍, ଭଉଣୀମାନେ ଅଛନ୍, ତାଙ୍କର ଘରର ସମସ୍ତଙ୍କର ସହଯୋଗ ନାଇଁ ହେଲେ ମାନେ ଏଡ଼କି। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ତାଙ୍କର ମା ବାପା, ସମସ୍ତଙ୍କର ଘର ପରିବାର ଲୋକ। ଆଉ ଆଜି ଆସୁନ୍ ତ ଆଗକେ ଭିଡ଼ିଓ ମାନେ ଯେହେତୁ ତ ଦୁଲି ଫୁନ୍ଦା ହେଇଛି, ଆପଣମାନେ ଦେଖିପାରୁଥିବେ, ଦୁଲି ଦେଖମା।
ବନସ୍ତେ ଡାକିଲା ରଜ, ବରଷକୁ ଥରେ ଆସିଛି ରଜ।
କେତେ ମଜା ନଉଛୁଁ, ମସ୍ତି କରୁଛୁଁ, ଯାହା ବି ହଉ, ମାନେ ଆମର ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ମାନେ ସବୁବେଲେ ଜାରି ରହିଥାଉ। ଆର୍ ଆପଣମାନେ ସମସ୍ତଙ୍କର ମାନେ ଯେକୌଣସି ଏରିଆରେ ଅଛନ୍ ଆର୍ ଯେକୌଣସି ଏରିଆର ମାନେ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ ଯେ ମାନେ ଆପଣଙ୍କର ଏରିଆରେ ବି ଯଦି ନାଇଁ ମାନୁଥିବେ ଏନ୍ତା ପରମ୍ପରାକେ, ଏନ୍ତା ମାନେ ଯେନ୍ଟାକି ଆମର ତିହାର ବାର ଅଛେ, ସବୁ ଜିନିଷକେ ମାନୁନ୍।
ବରଷାକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବରଷାକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବରଷାକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ବରଷାକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି। ଡାକିଲା ରଜ, ବରଷାକୁ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଡାକିଲା ରଜ, ବରଷାକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ। ବରଷାକୁ ଥରେ ଆସିଛି ରଜ।
ଏ ଇଆଡ଼େ ଦେଖ, ଏ ଇଆଡ଼େ ଦେଖ। ଏ ଇଆଡ଼େ ଦେଖ, ଏ ଇଆଡ଼େ ଦେଖ, ଏ ଇଆଡ଼େ ଦେଖ।
ତ ଆଜି ମାନେ ଏଡ଼େ ବଡ଼ ପର୍ବରେ ମାନେ ମାନିକିରି ବହୁତ ଖୁସି ଲାଗୁଛେ। ଆର୍ ଆପଣଙ୍କର ସାମ୍ନାରେ ଆମେ ମାନେ ସମସ୍ତଙ୍କର ଏନ୍ତା ଆଶୀର୍ବାଦ କରୁନ୍ ଯେ ସବୁବେଲେ ତାଙ୍କର ଶୁଭ ମଙ୍ଗଳରେ ତାଙ୍କର ଦିନ ମାନେ ଦିନଟା ବିତି ଯାଉ। ଏଇଟା ଯେନ୍ଟାକି ଏତେ ଖୁଆବେ ଆମର ଝିଅ, ଯେନ୍ଟାକି ଏଇଟା ଆମର ଝିଅ। ତ ଯେହେତୁ ଝିଅ ଆର୍ ଝିଅକେ ଯେହେତୁ ଆମର ଝିଅକେ ମୁଇଁ ଖୁଆଇଦେବି। ଭଲ ଲାଗୁଛେ ଝିଅ ମାନିକିରି? ତ ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ କରୁଛୁ। ତାରପରେ ଆଦ ଏଇଟା ଗୋଟେ ମୋର ସବୁ ଜଣେ ନାଇଁ ଖୁଆ ମରିନି। ମୁଇଁ ଏତେ ଖାଇ, ମୁଇଁ ତ ମାନେ ପିଠାପଣାକେ ମୋର ଇଚ୍ଛା ନାହିଁ, କାହିଁ ଲାଗି ଏଇଟା ଯେହେତୁ ପର୍ବ ଜିନିଷଟା ବାଧ୍ୟ। ଦେଖୁନ୍, ଏଇଟା ଗୋଟେ ମୋର ଝିଅ, ସବୁ ମୋର ଝିଅ ବନାଉଛନ୍ ଏଇଟା। ତାରପରେ ଏତେ ଖାଇବା। ଆପଣମାନେ ତ ଖରାପ ନାଇଁ ଭାବେ, ତଣ୍ଟି ବଜିଗଲା। ଆମର ଗୋଟେ ଝିଅଟେ ଦେଖିପାରୁଥିବେ, କମ୍ କମ୍ ଝିଅ କୁହ। ଆଉ ମୋର ଝିଅକେ ବି ମୁଁ ଖୁଆଇ ଦଉଛେ। ଏଇଟା ସବୁ ଆମର ଝିଆରୀ ମାନେ ସମସ୍ତେ ଆପଣମାନେ ଦେଖିପାରୁଥିବେ। ଆଉ ସେଟା ଏ ବା, ଏଇଟା ଗୋଟେ ଆମର ମାମା ଯେନ୍ଟା ଦେଖ, ଆ ଦେ ପୁଚକି ମାମା ଏଇଟା ମଜା। ଶଙ୍କନୁ ଖାଇ ଖାଇ କରି ଆଜି ମୁଇଁ ଆଙ୍ଗୁଠିରେ ଚାବି ଦେନି ଆସେ।
ଆର୍ ମୋର ଆଶୀର୍ବାଦ ହଉଛେ ଏଇଟା ମୋର ଝିଅମାନଙ୍କୁ ସମସ୍ତଙ୍କୁ ଦେବା। ଆଦେ ଆମର ଏ ଝିଅକେ ଟିକେ ହାଡ଼େ ଦେଖ ଗୋ ମା, ଏଟାକୁ ଖୁଆଇ ଦଉଛେ ଟିକେ। ତାରପରେ ଦେଖ, ଦେଖିପାରୁଥିବେ, ଏଟା ଗୋଟେ ଝିଅଟେ ସବ। ଆଦେ ଇଆଡ଼େ ରହିଲେ ବଡ଼ମାଟେ, ଏଟା ବଡ଼ମା, ଏଟା ଦେଖିପାରୁଥିବେ। ଆର୍ ଏଟା ହଉଛେ ସାନମା। ଆଦେ ଗୋଟେ ବଡ଼ମା ଦେଖିପାରୁଥିବେ। ତ ଆମର ମାନେ ଯାହା ମିଠା ସିଠା ଯାହା ବି ଆପଣମାନଙ୍କର ଆଶୀର୍ବାଦରୁ ଯାହା ହେଇଥିଲା ବି, ମାନେ ତ ଆମର ଖାନା ପିନା ସରିଗଲା। ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର। ସବୁବେଲେ ଭଲ ପାଇବାର ଦେଇଥିବେ, ଆଶୀର୍ବାଦ କରିଥିବେ। ଝିଅମାନେ ସମସ୍ତେ ହାଇଟେ କରିଦିଅ। ଆଜି କେତେ ଖୁସିରେ ଅଛ? ଦର୍ଶକ ବନ୍ଧୁ, ଆଜି ମାନେ ରଜ ଦୁଲିରେ ଦୁଲିକିରି ବହୁତ ଖୁସି ଲାଗଲା। ଆପଣମାନେ ତ ଦେଖିପାରିଲେ ଯାହା ବି ମୋର ସବୁ ଝିଅମାନେ ଅଛନ୍। ତ ଆଜି ମୁଇଁ ବି ଆମର ଝିଅମାନଙ୍କ ଲାଗି ମୁଇଁ ବି ତାଙ୍କର ଏଇ ରଜ ଦୁଲିରେ ମୁଇଁ ବି ବସି ଦେଇଛେଁ। ଆର୍ ମୋତେ ବହୁତ ଖୁସି ଲାଗୁଛେ ଆଉ ବହୁତ ମାନେ ଭଲ ଲାଗୁଛେ। ଆଉ ତ ଇ ସବୁ ପରମ୍ପରାକେ, ଆମର ସଂସ୍କୃତି, ଆମର ପରମ୍ପରା ମାନେ ତିହାର ବାହାରକେ ଦେଖିକିରି ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆର୍ ଆପଣମାନଙ୍କର ସାଙ୍ଗସାଥି ମାନେ ଯେତେ ବି ଅଛନ୍ ସମସ୍ତଙ୍କର ସେୟାର କରୁନ୍ ଯେ ଇ ଭିଡ଼ିଓଟା ମୋର ବହୁତ ଆଗକେ ମାନେ ଆପଣମାନଙ୍କର ଆଶୀର୍ବାଦରୁ ଯିବା ବୋଲି ମୋର ଆଶା ବିଶ୍ୱାସ। ଆଉ ଯାଉ, ସେଟା ଆପଣମାନଙ୍କର ଉପରେ ନିର୍ଭର। ଆଜି ମୋତେ ବହୁତ ଖୁସି ଲାଗୁଛେ। ତ ଦେଖମା, ଆପଣମାନଙ୍କର ଆଶୀର୍ବାଦ ଯଦି ପୁନର୍ବାର ମାନେ ଯେକୌଣସି ଆଗକେ ଆଗକେ ଯେନ୍ ପରମ୍ପରା ଯେନ୍ ତିହାର ବାର ଥିବା ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ମୁଁ ରହୁଛେଁ, ନମସ୍କାର। ହାଇଟେ କରିଦିଅ ଝିଅମାନେ। କେନ୍ତା ଖୁସି ଅଛ?